ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। ଦ୍ୱିତୀୟ ଦିନିକିଆରେ କାହିଁକି ଖେଳିଲେନି ସଞ୍ଜୁ ସାମସନ? ଭାରତ ନ୍ୟୁଜିଲାଣ୍ଡ ଭିତରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ବର୍ଷା କାରଣରୁ ଅଧାରୁ ରଦ୍ଦ ଘୋଷଣା କରାଯାଇଛି। ଆଉ ଏହି ମ୍ୟାଚ୍ ରଦ୍ଦ ହେବା ପରେ ଏବେ ନ୍ୟୁଜିଲାଣ୍ଡ ସିରିଜରେ 1-0 ଆଗୁଆ ରହିଛି। ତେବେ ଆଜି ଭାରତ ପ୍ରଥମେ ବ୍ୟାଟିଂ କରି 12.5 ଓଭରରେ 89 ରନ୍ କରିଥିଲା। ଆଉ ବର୍ଷା ହେବାରୁ ମ୍ୟାଚ୍ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ତେବେ ଆଜିର ଏହି ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶକୁ ନେଇ ବିବାଦ ସୃଷ୍ଟି ହୋଇଛି। ଦ୍ୱିତୀୟ ଦିନିକିଆରେ ସଞ୍ଜୁ ସାମସନଙ୍କୁ ଦଳରେ ସୁଯୋଗ ନ ମିଳିବା ନେଇ ଫ୍ୟାନ୍ସମାନେ ନିରାଶ ଜାହିର କରିଛନ୍ତି। ପ୍ରଥମ ଦିନିକିଆରେ ଭଲ ପ୍ରଦର୍ଶନ କରିଥିଲେ ବି ସଞ୍ଜୁକୁ କାହିଁକି ଦ୍ୱିତୀୟ ଦିନିକିଆରୁ ବାଦ୍ ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ପ୍ରେମୀ। ତେବେ ଦଳର ଅଧିନାୟକ ଶିଖର ଧାୱନ ସଞ୍ଜୁ ସାମସନଙ୍କୁ ଦଳରୁ ଦୂରେଇ ରଖିବାର କାରଣ କହିଛନ୍ତି। ମ୍ୟାଚ୍ ପରେ ଶିଖର କହିଛନ୍ତି, ସେ ଦଳର ଷଷ୍ଠ ବୋଲିଂ ବିକଳ୍ପକୁ ସୁଯୋଗ ଦେବାକୁ ଚାହୁଁଥିଲେ। ଏହି କାରଣରୁ ସେ ଦୀପକ ହୁଡାଙ୍କୁ ଦଳରେ ସ୍ଥାନ ଦେଇଥିଲେ, ଯାହାଫଳରେ ସଞ୍ଜୁ ସାମସନଙ୍କୁ ବାହାରେ ବସିବାକୁ ପଡ଼ିଥିଲା। ସେହିପରି ବଲ୍କୁ ଭଲ ସୁଇଂ କରିପାରୁଥିବା କାରଣରୁ ଦୀପକ ଚହରଙ୍କୁ ସୁଯୋଗ ମିଳୁଥିଲା ବୋଲି ଶିଖର କହିଛନ୍ତି। ସୂଚନାଯୋଗ୍ୟ ଯେ ସଞ୍ଜୁ ସାମସନଙ୍କୁ ପ୍ରଥମ ଦିନିକିଆରେ ସୁଯୋଗ ମିଳିଥିଲା, ଯେଉଁଥିରେ ସେ 36 ରନ୍ର ଇନିଂସ ଖେଳିଥିଲେ। ହେଲେ ଦ୍ୱିତୀୟ ଦିନିକିଆରେ ତାଙ୍କୁ ସୁଯୋଗ ମିଳିନଥିଲା। ଏହି କାରଣରୁ କ୍ରିକେଟ ପ୍ରେମୀମାନେ ସଞ୍ଜୁଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି ସୋସିଆଲ ମିଡିଆରେ ଅସନ୍ତୋଷ ଜାହିର କରିଥିଲେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।